ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ଜୟ ଲକ୍ଷ୍ମୀନାରାୟଣ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ସ୍ୱାଗତ କରୁଛି। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ରହିଥାଉ। ଆଜି ମୁଁ ଅଲକ୍ଷ୍ମୀଙ୍କର ବିବାହ ପ୍ରସଙ୍ଗ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ଧାରଣା ଦେଉଛି। ମା ମହାଲକ୍ଷ୍ମୀଙ୍କର ଜଣେ ଭଉଣୀ ଥିଲେ, ତାଙ୍କର ନାଁ ଅଲକ୍ଷ୍ମୀ। ସେ ହେଉଛନ୍ତି ଲକ୍ଷ୍ମୀଙ୍କର ସବୁଥିରେ ବିପରୀତ। ଲକ୍ଷ୍ମୀଙ୍କର ବିବାହ ସରିଯାଇଛି, ହେଲେ ଅଲକ୍ଷ୍ମୀଙ୍କର ବିବାହ ହୋଇପାରୁନି। ସେଥିପାଇଁ ରାଜା ବରୁଣଙ୍କର ମନ ବହୁତ ଦୁଃଖ ଅଛି। ତେଣୁ ମା ମହାଲକ୍ଷ୍ମୀ ପିତାଙ୍କର ମନର ଦୁଃଖକୁ ଦୂର କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଅଲକ୍ଷ୍ମୀଙ୍କର ବିବାହ ପାଇଁ ବର ଠିକ୍ କରିବାକୁ କହିଛନ୍ତି ଏବଂ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀଙ୍କ କଥାରେ ଉଦ୍ଦାଳକ ଋଷିଙ୍କୁ ଯାଇ ଅଲକ୍ଷ୍ମୀଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିରେ ଭଗବାନ ବିଷ୍ଣୁଙ୍କର କଥାକୁ କାଟି ନପାରି ଉଦ୍ଦାଳକ ଋଷି ବିବାହ ହେବା ପାଇଁ କନ୍ୟା ନ ଦେଖିକି ରାଜି ହୋଇଯାଇଛନ୍ତି। ଏହାପରେ ଉଦ୍ଦାଳକ ଋଷି ସମସ୍ତ ଋଷିମାନଙ୍କୁ ଯୋଗରେ ସ୍ମରଣ କରିଛନ୍ତି ଏବଂ ସ୍ମରଣ କରିବା ମାତ୍ରେ ସବୁ ଋଷିମାନଙ୍କର ଆସନ ଟଳମଳ ହୋଇଛି ଏବଂ ସେମାନେ ଆସି ଉଦ୍ଦାଳକ ଋଷିଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ପଚାରିଛନ୍ତି, ସ୍ମରଣ କରିବାର କାରଣ ପଚାରିଛନ୍ତି ଏବଂ ସେ ତାଙ୍କର ବିବାହ ପ୍ରସଙ୍ଗରେ କହିଛନ୍ତି। ଓ ନାରଦ ଯାଇ ବରୁଣ ରାଜାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଅଲକ୍ଷ୍ମୀଙ୍କୁ ଉଦ୍ଦାଳକ ଋଷିଙ୍କ ବିବାହ ବିଷୟରେ ପ୍ରସ୍ତାବ ଦେଇଛନ୍ତି। ଏହାପରେ ନାରଦଙ୍କ କଥାରେ ବରୁଣ ରାଜା ଅଲକ୍ଷ୍ମୀଙ୍କର ବିବାହ ପାଇଁ ରାଣୀ ନାରାବତୀ ଦେବୀଙ୍କୁ କହିଛନ୍ତି ଏବଂ ବିବାହ ଯୋଗାଡ଼ କରିବା ପାଇଁ ଯୋଗାଡ଼ର ଆୟୋଜନ କରିଛନ୍ତି। ଏବଂ ନାରାବତୀ ଦେବୀ ଅଲକ୍ଷ୍ମୀଙ୍କୁ ବେଶ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ବିଶ୍ୱକର୍ମାଙ୍କୁ ଡାକି ବରୁଣ ଦେବତା ବିବାହ ମଣ୍ଡପ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଏହାପରେ ବିବାହର ମଣ୍ଡପ ପ୍ରସ୍ତୁତ ହୋଇଯାଇଛି ଏବଂ ସମସ୍ତ ଋଷି, ସ୍ୱର୍ଗରୁ ଦେବତାମାନେ ଏବଂ ଦେବକନ୍ୟାମାନେ ଆସି ବିବାହରେ ଯୋଗଦାନ କରିଛନ୍ତି ଏବଂ ଶଙ୍ଖ, ମହୁରୀ ଇତ୍ୟାଦି ବିବାହରେ ମଙ୍ଗଳ ନାଦ କରାଯାଇଛି ଏବଂ କାମିନୀଗଣ ମଙ୍ଗଳ ଗୀତ ଗାନ କରିଛନ୍ତି। ବଶିଷ୍ଠ ଋଷି ତାଙ୍କର ବ୍ରାହ୍ମଣ କାର୍ଯ୍ୟ କରିଛନ୍ତି ଏବଂ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବରକନ୍ୟାଙ୍କର ହସ୍ତଗଣ୍ଠି ପଡ଼ି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ପରେ ବିବାହର ଅନ୍ୟାନ୍ୟ ବିଧି ଶ୍ୱଶୁର ବରୁଣ ରାଜାଙ୍କ ପୁରରେ ହୋଇଛି। ଏଇଠାରେ ମୁଁ ମୋର ଏଇ ଛୋଟିଆ ଭିଡ଼ିଓଟିକୁ ରଖୁଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।